ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଆଜି ସାମୂହିକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ତେବେ ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି ହୋଇଛି। ଏଥିରେ ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି, ଉପଜିଲ୍ଲାପାଳ ରେଙ୍ଗାଲି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରେଙ୍ଗାଲି ଏବଂ ତହସିଲଦାରଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ରହି ଲୋକଙ୍କର ସମସ୍ୟା ଶୁଣିଥିଲେ। ତେବେ ପୂର୍ବରୁ ରହିଯାଇଥିବା ଅନେକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟାର ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ ରେଙ୍ଗାଲି ଅଞ୍ଚଳର ଅନେକ ସମସ୍ୟାକୁ ନେଇ ଅଞ୍ଚଳବାସୀମାନେ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ନେଇ ଲୋକେ ଅଭିଯୋଗ କରିଥିବା ବେଳେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ।
ଆଜ୍ଞା, ଆମେ ଦୀର୍ଘ 60 ବର୍ଷ ହେଲାନ ଏଇନ ଘର ବାସ କରି ରହିଅଛୁ।
କେନ୍ ଜାଗାରେ?
ଆଜ୍ଞା, ଆମ ଜଙ୍ଗଲ କିଶୋର ନଗରରେ, ଜଙ୍ଗଲ ଏରିଆରେ ଅଛୁ। ଆମ ବସବାସ କରି ରହିଅଛୁ, ସେଇଠି ଆମେ ଜୀବିକା ନିର୍ବାହ କରିକି ରହିଅଛୁ। ହେଲେ ଆମକୁ ହରତାଳ କରିକିରି ବଡ଼ ଲୋକ ଆସିକି ଆମକୁ ଧମକ ଚମକ ଦଉଛନ୍। ରାତିରେ ଗୁଲି ବର୍ଷା ବୋଲିକିରି ଆମ ଜାଗାକେ ସେ କଭର କରି ନେଇଯାଉଛନ୍। ବେଲେ ଆମେ ଇନ ଗୁଟେ ସବୁ ମା ମାନେ ଆଇଛୁ ଆମର ଜାଗାଟା ସେନ ରଖବାର୍ ଲାଗି ଆଉ ସେନ ଆମେ ବସବାସ କରିକି ରହିବାର୍ ଲାଗି।
ଆମର୍ ଘର ଦ୍ୱାର ସବୁ ବାଉଣ୍ଡ୍ରି କରି ଦେଇଛନ୍ ଚର୍ଚ୍ଚା ଫରା କେଉଁଠି। ଆଉ ଇନ ଆମେ ଏଥିଲାଗି ଆସିଛୁଁ, ଆମର୍ ଘର ଦ୍ୱାର ସବୁ ଧସକାବାର ଉପରେ ରହୁଛନ୍। ବାଉଣ୍ଡ୍ରି ଘେରି କରି ସବୁଆଡ଼େ କଭର କରିଦେଲେନ, ଆମକୁ ରାସ୍ତା ଟିକେ ବି ନାଇଁ ମିଲବାର୍। କେନ୍ ଲୋକଟେ ଆଜି ପଟା କରିକି ନେଇଯାଇଛେ ସବୁ ଜାଗାକେ, ରାମତାଲ ଅଗରୱାଲ। 60-70 ବରଷ ହେଇଯିବ।
କିଛିଟା ଆମର ଲ୍ୟାଣ୍ଡ ଡିମାର୍କେସନକୁ ନେଇକି ଆସିଥିଲା। ବାକି ଆମର ପେନସନ୍ ହଉ, ରେସନ କାର୍ଡ଼ ହଉ, ଅନ୍ୟାନ୍ୟ ଗ୍ରିଭାନ୍ସ ଆସିଛି। ତ ଯେଉଁଟା on the spot sort out ହେଇପାରିବ, ସେଟା କରାଯାଇଛି। ରାସ୍ତାକୁ ନେଇକି ବି କିଛିଟା ଆସିଥିଲା, ତ କନସର୍ଣ୍ଣ ଯେଉଁ ବିଭାଗ ଅଛି ତାକୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ କେମିତି ଟାଇମଲି ସମାଧାନ କରିବେ ତାର।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।